ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ବାତ୍ୟା ମୁକାବିଲା ରଣନୀତି ବା କୌଶଳ ଶିଖି ସାରିଛନ୍ତି ରାଜ୍ୟ ସରକାର। ନିକଟରେ ପାଇଲିନ୍ ହେଉ କିମ୍ବା ହୁଳୁହୁଳୁ, କିଭଳି ଭାବରେ ସଫଳତାର ସହ ମୁକାବିଲା କରିବା ସେ କୌଶଳ ରାଜ୍ୟ ସରକାର ଶିଖି ସାରିଛନ୍ତି। ହେଲେ ପ୍ରତିବର୍ଷ ଚିନ୍ତାଜନକ ସ୍ଥିତି ଥାଏ ବନ୍ୟାକୁ ନେଇ, କାରଣ ରାଜ୍ୟରେ ନଈକୂଳିଆ ଗାଁ ଯଦି ଆପଣ ଦେଖିବେ ଶହ ଶହ ଗାଁ ରହିଛି ଯେଉଁଠି ବର୍ଷା ହେଲେ ବନ୍ୟା ହେବା ସୁନିଶ୍ଚିତ। ତେବେ ଏହାକୁ ମୁକାବିଲା କରିବା, ପରିଚାଳନା କରିବା ସରକାରଙ୍କ ପାଇଁ ସବୁବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇ ରହିଥାଏ। ତେବେ ନିକଟରେ ଯେଉଁଭଳି ଭାବରେ ଉପର ମୁଣ୍ଡରେ ବର୍ଷା ଏବଂ ଲଗାତାର ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ଏବେ ବନ୍ୟା ପରିସ୍ଥିତି ଉପୁଜିଛି। ବିଶେଷ କରି ଉପକୂଳ ଅଞ୍ଚଳର ଲୋକଙ୍କର ବା ନଈକୂଳିଆ ଅଞ୍ଚଳ ଲୋକଙ୍କର ଆଖିରେ ଏବେ ନିଦ ନାହିଁ। ଏ ପ୍ରସଙ୍ଗରେ ଆମେ ପ୍ରାଇମ୍ ଡିବେଟ୍ ରଖିଛୁ। ଆଜିର ପ୍ରାଇମ୍ ଡିବେଟ୍ର ଟପିକ୍ ହେଉଛି ବନ୍ୟା ମୁକାବିଲା। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଅତିଥି ଭାବେ ଷ୍ଟୁଡିଓରେ ଯୋଗ ଦେଇଛନ୍ତି ଅବସରପ୍ରାପ୍ତ ପ୍ରଶାସକ ସହଦେବ ସାହୁ ଅଛନ୍ତି, ରମେଶ ଚନ୍ଦ୍ର ତ୍ରିପାଠୀ ଅଛନ୍ତି ଯିଏକି ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର, ଏବଂ ଡେପୁଟି ଫାୟାର ଅଫିସର ରମେଶ ଚନ୍ଦ୍ର ମାଝୀ ମଧ୍ୟ ସାମିଲ ହୋଇଛନ୍ତି। ଆମେ ପ୍ରଥମେ ଜାଣିବାକୁ ଚାହିଁମୁ ରମେଶ ଚନ୍ଦ୍ର ତ୍ରିପାଠୀଙ୍କ ଠାରୁ। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି, ଗୋଟେ ପଟେ ହୀରାକୁଦକୁ ବନ୍ୟା ଜଳ ପ୍ରବେଶ କରୁଛି, ଉପର ମୁଣ୍ଡରେ ବର୍ଷା, ଛତିଶଗଡ଼ରୁ ବନ୍ୟା ଜଳ ଆସୁଛି ଏବଂ ସରକାର ମଧ୍ୟ ପରିଚାଳନା ବ୍ୟବସ୍ଥା ଗ୍ରହଣ କରିଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ସମୀକ୍ଷା କରିଛନ୍ତି, ଯାହା ଜଣାପଡ଼ୁଛି ଯେ ଛୋଟ ଏବଂ ମଧ୍ୟମ ଧରଣର ବନ୍ୟା ଉପୁଜିବ। ବିଶେଷ କରି 11ଟି ଜିଲ୍ଲାକୁ ସତର୍କ କରାଯାଇଛି। ଏହି ସ୍ଥିତିକୁ ଦେଖିଲେ ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? ଆମେ ପୁଣି ଥରେ ବିପତ୍ତିକୁ ସାମ୍ନା କରିବା, ଏକ ବନ୍ୟା ନିଶ୍ଚିତ ଭାବରେ ହେବ?
ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ହେଇଛି, ସେଥିରେ ବଡ଼ ଧରଣର ବନ୍ୟାର ସମ୍ଭାବନା ମୁଁ ଦେଖୁନି।
ହଁ,
ଯେତିକି ପାଣି ହୀରାକୁଦ ରିଜର୍ଭର ରିଲିଜ କରିଛି, ପ୍ରାୟ 4.5 ଲକ୍ଷ କ୍ୟୁସେକ୍, ସେଥିରେ ଦେଖିଲେ ଡାଉନଷ୍ଟ୍ରିମ୍ ରିଲିଜ ମିଶିଲେ about 8.5 lakh cusecs ମୁଣ୍ଡଳିଠି ପ୍ରବାହିତ ହେବ। ଆଗରୁ 12 ଲକ୍ଷ କ୍ୟୁସେକ୍ସ ପର୍ଯ୍ୟନ୍ତ ମଧ୍ୟ ବନ୍ୟା ଆସିଛି and the government has been able to contain those discharges. ତେବେ ବନ୍ଧବାଡ଼ ଯେଉଁଠି, ସେଗୁଡ଼ିକ ତ ଲୋକ ସତର୍କ ରହିବେ, ଆଗରୁ ବନ୍ଦୋବସ୍ତ କରାଯାଇଥିବ। କେଉଁଠି ଲୋ ଲାଇଂ ଏରିଆରେ ଯେଉଁ ଲୋକମାନେ ରହିଥିବେ, ସେମାନେ ଅନ୍ତତଃ ଟିକେ ସତର୍କ ହେବା କଥା। ଏଇଠି ଗୋଟିଏ ଜିନିଷ ଦରକାର, ଯେମିତି ରୋଡ ସେଫ୍ଟି ପାଇଁ ଗୋଟେ ଜନସଚେତନତା କାର୍ଯ୍ୟକ୍ରମ କରାହେଉଛି, ଫ୍ଲଡ୍ ସେଫ୍ଟି ପାଇଁ ଜନସଚେତନତା କାର୍ଯ୍ୟକ୍ରମ ଦରକାର। ଯେଉଁଟା drainage path obstruction, flood plain ଭିତରେ ଘର କରିବା ବା ତାକୁ ଅବଷ୍ଟ୍ରକ୍ସନ୍, ଏଗୁଡ଼ା ପାଇଁ ଲୋକମାନଙ୍କୁ ସଚେତନ କରିବାର କଥା। କାହିଁକିନା ଏଇଗୁଡ଼ିକ ଯେଉଁଠି ଫ୍ଲଡ୍ ନଥାଏ, ଫ୍ଲଡ୍ ପ୍ଲେନ୍ ଫ୍ଲଡ୍ ସୃଷ୍ଟି କରେ ଆଉ ଫ୍ଲଡ୍ ହେଲା ପରେ ରିଲିଜକୁ ମଧ୍ୟ ପ୍ରିଭେଣ୍ଟ କରେ। ଏଗୁଡ଼ିକ ସତର୍କ ହେବା କଥା।
ଯାହା ଜଣାପଡ଼ୁଛି, ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ଯାହା ସୂଚନା ଦେଇଛି, ଛତିଶଗଡ଼ରେ ଗୋଟେ ପଟେ ଲଗାଣ ବର୍ଷା ରହିଛି ଏବଂ ସେଠାରେ ଯେଉଁ ଡ୍ରେନ୍ ଯାହା ଯେଉଁଭଳି ଭାବରେ ଆଡ଼ିବନ୍ଧ ନିର୍ମାଣ ସରିଛି, ସେଠି ଅଟକାଇ ଦେଇଥିବା ଜଳ ଗୋଟେ ପଟେ ଛଡ଼ାଯାଉଛି ଏବଂ ବର୍ଷା ଜଳ ମଧ୍ୟ ଆସୁଛି, ତା ସାଙ୍ଗକୁ ମଧ୍ୟ ଉପର ମୁଣ୍ଡରେ ଲଗାଣ ବର୍ଷା, ଏହାର ଇମ୍ପାକ୍ଟ ପଡ଼ିପାରେ?
ଇମ୍ପାକ୍ଟ ପଡ଼ିବ। କିଛି ଦିନ ଆଗରୁ ଆପଣଙ୍କର ମନେ ଥିବ, ହୀରାକୁଦ ଆଦୌ ରିଲିଜ କରିନଥିଲା, କିନ୍ତୁ ବଡ଼ାମ୍ବାରେ ଏତେ ସ୍ତରକୁ ମହାନଦୀ ଜଳ ଆସିଲା ଯେ ଠାକୁରାଣୀକୁ ସ୍ଥାନାନ୍ତରିତ କରିବା ଦରକାର ପଡ଼ିଲା।
ହଁ,
ତେବେ ଉପରମୁଣ୍ଡରେ ଯାହା, ମହାନଦୀର ଉପରମୁଣ୍ଡରେ ଯାହା ହେଉଛି, ଯେଉଁ National Commission for Dam Safety ପ୍ରାୟ 6-7 ଦିନ ଆଗରୁ ସେମାନେ ବସିଥିଲେ ବୁର୍ଲାରେ, ସେମାନେ କେତେକ ପ୍ରିନ୍ସିପାଲ ଡିସିସନ୍ କରିଛନ୍ତି। ୟୁଜୁଆଲି ସେଟା ଗୋଟେ ଷ୍ଟାଚ୍ୟୁଟରୀ ବଡି, ପ୍ରତିବର୍ଷ ବସେ।
ହଁ,
ତାପରେ ଛତିଶଗଡ଼ରେ ଯୋଉ ଡ୍ୟାମ୍ ଯାହା ରିଲିଜ କରେ, ସିଏ ଖବର ଯଦିଓ ଓଡ଼ିଶା ସରକାରଙ୍କ ପାଖକୁ ଆସେ, କିନ୍ତୁ ସେମାନେ ଓଡ଼ିଶା ସରକାରଙ୍କର ସମ୍ମତି ନେଇକରି ସେଗୁଡ଼ିକ ରିଲିଜ କରନ୍ତିନି। These people collect the message, A dam ଏତେ ରିଲିଜ କଲା ବା କରିବ, ଏଇ ଟାଇପ୍ର ମେସେଜ ସେମାନେ ପାଆନ୍ତି। ତାକୁ ରେଗୁଲେଟ୍ କରିବା ଲାଗି ଓଡ଼ିଶା ସ୍ୱାର୍ଥରେ ମୋର ମତ ହେଉଛି ଗୋଟିଏ ଜଏଣ୍ଟ କଣ୍ଟ୍ରୋଲ କମିଟି ଦରକାର to regulate Hirakud reservoir as well as all the reservoir upstream. ଏଇଟା ନହେଲା ପର୍ଯ୍ୟନ୍ତ କୌଣସି ଆଡଭାଇଜରୀ ବଡି ବା ଇଏ କାମ କରିବନି। ଆଉ ଟ୍ରିବ୍ୟୁନାଲ ମଧ୍ୟ ଆ ଛଡ଼ା ତା ଫାଇନାଲି ଯାହା ବ୍ରେକଅପ୍ ଦବ, ତାକୁ ଏନସିଓର କରିବା ଲାଗି this appears to be the only way, ଯାହା ତାକୁ ନାଁ ଦିଅନ୍ତୁ, କଣ୍ଟ୍ରୋଲିଂ ଅଥରିଟି ଦରକାର।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି deputy fire officer Ramesh Chandra Majhi. ଶ୍ରୀଯୁକ୍ତ ମାଝୀ, ଯାହା ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଥିଲେ ଏବଂ କହିଲେ ଯେ ନିମ୍ନ ବା ମଧ୍ୟମ ଧରଣର ବନ୍ୟା ହେବ, ପୁରା ସଜାଗ ଅଛନ୍ତି ଆପଣ? ଆପଣଙ୍କ ଟିମ୍ ପୁରା ଆକ୍ଟିଭ ଅଛି?
ଆମର ଓଡ଼ିଶାରେ ପୁରା ଏଣ୍ଟାୟାର ଫାୟାର ସର୍ଭିସ୍ ଅର୍ଗାନାଇଜେସନକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। DG fire service Shri Bijay Kumar Sharma, ପୁରା ଏଣ୍ଟାୟାର ଟିମ୍ ଓଡ଼ିଶାର ଯେତିକି ଫାୟାର ଷ୍ଟେସନ୍ ଅଛି, ସବୁ ଫାୟାର ଷ୍ଟେସନର ଅଫିସର ଏବଂ କର୍ମଚାରୀମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି କୌଣସି ଜାଗାରେ ବି କିଛି ଯେଉଁ ପ୍ରଶାସନ ଚାହିଁବ କି ଏଇ ଜାଗାରେ ଲୋକଙ୍କୁ ଇଭାକୁଏଟ୍ କରିବା ଦରକାର କିମ୍ବା ଯାହା ବି ସାହାଯ୍ୟ ଦରକାର ପଡ଼ିବ, ଇନଷ୍ଟାଣ୍ଟଲି କାମ କରିବା ପାଇଁ ଆମର ତିନିଟା ଯାକ ରେଞ୍ଜରେ ଫାୟାର କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଏବଂ ଟିମ୍ 24 ଘଣ୍ଟା ପ୍ରସ୍ତୁତ ହେଇକି ରହିଛନ୍ତି ତାକୁ ମୁକାବିଲା କରିବା ପାଇଁ।
ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେହେତୁ ପାଣିର ବନ୍ୟା ଜଳ ବର୍ତ୍ତମାନ ପ୍ରଭାବିତ ହୋଇସାରିଛି, ହୀରାକୁଦରୁ ମଧ୍ୟ ପାଣି ଛଡ଼ାଯାଇଛି, ଲୋ ଲାଇଂ ଏରିଆରେ ଚ୍ୟାଲେଞ୍ଜିଂ କ'ଣ ରହିଥାଏ? ପ୍ରଥମେ ଯେତେବେଳେ ଏଭଳି ସ୍ଥିତି ସାମ୍ନା କରୁଛନ୍ତି, ଆପଣମାନେ ନିଜେ ଫିଲ୍ଡରେ କାମ କରୁଛନ୍ତି, ତ କ'ଣ ପ୍ରଥମେ ବଡ଼ ଚ୍ୟାଲେଞ୍ଜ ଥାଏ? ଲୋକଙ୍କୁ କେମିତି ଉଦ୍ଧାର କରିବେ? କାରଣ କିଛି ଜାଗାରେ କଟ୍ ଅଫ୍ ହେଇଯାଏ ସ୍ଥିତି।
ଆମର ଯେହେତୁ ପାୱାର ବୋଟ୍ ଗୁଡ଼ାକ ଅଛି, ଯେଉଁ ଜାଗାରେ କଟ୍ ଅଫ୍ ହେଇଗଲେ ମଧ୍ୟ କିଛି ଅସୁବିଧା ହେବନି, କାହିଁକିନା ସେ ପାୱାର ବୋଟ୍ଟା ଯେଉଁ ଅଛି, ପାୱାର ବୋଟ୍ରେ ହିଁ ପାଣି ଭିତରେ ଯାଇକି ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ସୁବିଧାଟା ଅଛି। ତେଣୁ କୌଣସି ଜାଗାରେ କଟ୍ ଅଫ୍ ହେଲେ ମଧ୍ୟ ତା ପାଇଁ ଫାୟାର ସର୍ଭିସ୍ ଯେଉଁ ଟିମ୍ ଅଛି, ସେମାନେ ତା ପାଇଁ ମଧ୍ୟ ୱରିଡ୍ ହେବେ ନାହିଁ ଏବଂ ଲୋକଙ୍କୁ ସେଫଲି ଇଭାକୁଏଟ୍ କରିକି ଆଣିକି ସେଲ୍ଟରରେ ରଖିପାରିବେ।
ନିଶ୍ଚିତ ଭାବରେ ଅବସରପ୍ରାପ୍ତ ପ୍ରଶାସକ ଅଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ। ଯଦି ଆପଣ ଦେଖିବେ, ପ୍ରତିବର୍ଷ ପରିଚୟ କହିଲେ ଆମର ବନ୍ୟା, ଛୋଟ ହଉ କି ବଡ଼, ନଈକୂଳିଆ ଗାଁରେ ବର୍ଷା ହେଲା ମାନେ ବନ୍ୟା ହେବ। ଏଇ ଯେଉଁ ପ୍ରକଳ୍ପ ବା ଏଇ ଯେଉଁ ପରିଚାଳନା ବ୍ୟବସ୍ଥା ଯଦି ଆପଣ ଦେଖିବେ, ଗୋଟେ ପଟେ ସବୁ ବର୍ଷ ଆମେ ସାମ୍ନା କରୁଛେ ଏବଂ ଯେଉଁମାନେ ବିଶେଷ କରି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଅଧିକ ପ୍ରଭାବିତ ହୋଇଥାଏ। ଆମେ ଏହାର ପରିଚାଳନା କରିବା ସରକାରୀ ସ୍ତରରେ ଠିକ୍ ଅଛି, ୱାର୍ଣ୍ଣିଂ ଆସୁଛି, IMD ସତର୍କ କରୁଛି, ତାପରେ ଆମେ ଆକ୍ଟିଭ ହେଉଛେ। ଏ ସ୍ଥିତିକୁ ଯଦି ଆପଣ ଦେଖିଲେ, ଭାବୁଛନ୍ତି କି ମୁକାବିଲା କରିବା ସହଜ ହେବ?
ମୁଁ 84 ମସିହାରେ ଥିଲି ଅତିରିକ୍ତ ରିଲିଫ କମିଶନର। 1991ରୁ 93 ଥିଲି ରିଲିଫ କମିଶନର। ଏଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଡ୍ରିଲ୍ ଅଛି।
ରାଇଟ୍,
ପ୍ରତି ଜିଲ୍ଲାପାଳଙ୍କ ପାଖରେ ତାଙ୍କର ସମୁଦ୍ର ପତ୍ତନରୁ ଉଚ୍ଚତା ଅନୁଯାୟୀ କେଉଁ ଗାଁ କେତେ ଉଚ୍ଚରେ ଅଛି ଜଣା ତାଙ୍କୁ ଅଛି। ତାଙ୍କ ପାଖରେ ଯେଉଁ ସବୁ ନଦୀମାନଙ୍କ ସବୁ ଅଛି, ବନ୍ୟା ଜଳ କେତେ ଗଲେ ତାର ଯେଉଁ ଉଚ୍ଚତା ମାପ ଅଛି, ତା ଅନୁଯାୟୀ ଉପରୁ ଯେତେବେଳେ ଖବର ଆସେ କେତେ ପାଣି ଆସୁଛି, ଏମାନେ ସବୁ ଗାଁମାନଙ୍କୁ କହିଦିଅନ୍ତି, ଏ ଗାଁରେ ତ ପାଣି ବୁଡ଼ିବାର ଅଛି। ସେମାନେ ସବୁ ବ୍ଲକର ପଞ୍ଚାୟତର ସେମାନଙ୍କୁ କୁହାଯାଏ ଲୋକକୁ ଉଚ୍ଚକୁ ସ୍ଥାନକୁ ଯିବାକୁ। ଆମର କୌଣସି ଉପକୂଳବର୍ତ୍ତୀ ଅଞ୍ଚଳ ମାନେ ବନ୍ୟାକୁ ସ୍ୱାଗତ କରନ୍ତି। ପ୍ରବଳ ବନ୍ୟା ଭିନ୍ନ କଥା, ବନ୍ୟା ନହେଲେ ବହୁତ ଅସୁବିଧା, ରବି ଫସଲ ଭଲ ହୁଏନି, ପଟୁ ପଡ଼େନି। ଆମେ ତ ଆମ ଘର ବରି, ଆମେ ଦୁଆ ବଞ୍ଚରେ ଖରଚୁଆ ବ୍ରାହ୍ମଣୀ, ଏତେ ବଡ଼ ଦୁଃଖ ଯେହେତୁ ବ୍ରାହ୍ମଣୀ ବନ୍ଧ ହେଇଗଲା, କିଛି ଆସୁନି ପୁଣି ପାଣିକୁ ସେମାନେ ନଦୀ କୂଳ ଜନ ନଦୀ କୂଳ ତେଜିବାକୁ ନ କରେ ମନ, କାହିଁକିନା ଯେତେ ବଢ଼ିହେଲେ ବି ଆଗକାଳେ କ'ଣ ହେଉଥିଲା, ସବୁ ଝାଟି ମାଟି ଘର ଥିଲା, ପାଣି ଆସିଲେ ବୋହିକି ମାଟି ପଳେଇ ଯାଉଥିଲା, ଘରଟା ରହୁଥିଲା। ଏ ଯେଉଁ ପକ୍କା ଘର କଲେ ପାଣି ତାକୁ ଠେଲିକି ପକେଇଦେବ, ଜିନିଷ ଭାସିଯିବ, ସେଇ ଡର ହେଉଛି। ଏବଂ ଚାରିଆଡ଼େ ବନ୍ଧ ହେବାରୁ ଆଉ ନଦୀ ବନ୍ୟାଟା ଆଉ ଗୋଟେ ଚିର ସହଚର ହେଇକି ରହିନି, ଲୋକ ହଠାତ୍ ଯେମିତି ବଢ଼ି ଆସିଲେ ଡର ଲାଗୁଛି। ସେଇଟା ପାଇଁ ଡର ଲାଗୁଛି କି ନିମ୍ନ ମଧ୍ୟମ ବନ୍ୟା ପ୍ରାୟ ହେବା ଉଚିତ, ଲୋକେ ଏହାକୁ ସ୍ୱାଗତ କରନ୍ତି। 8 ଲକ୍ଷ କ୍ୟୁସେକ୍ ନରାଜ ପାଖରେ ପହଞ୍ଚିଲେ କିଛି ବେଶୀ ହୁଏନି। ମୁଁ ଯେତେବେଳେ 82 ମସିହାରେ ଥିଲି RDC Sambalpur, ସେତେବେଳେ ହେଲା ଯେ ଏତେ ପାଣି ହେଲା ଯେ ଜମିଗଲା ହୀରାକୁଦ ରିଜର୍ଭରେ, ପାଣି ସବୁ ଛିଟିକିବା ଆରମ୍ଭ କଲା ଡ୍ୟାମ୍ ଉପରକୁ। ଆମ ଇଞ୍ଜିନିୟର ସାହେବ ଅଛନ୍ତି, ସେ କହିବେ ଛିଟିକିବା ମାନେ ଡେଞ୍ଜର ଆସିଗଲା। ଯଦି କେଉଁଠି ଗାତ ହେଲା ପୁରା ଭାଙ୍ଗି ମାନେ ସେ ବୁର୍ଲା, ହୀରାକୁଦ, ସୋନପୁର, ବୌଦ୍ଧ, କଟକ ସବୁ ଭାସିଯିବ ଏବଂ ତା ସାଙ୍ଗେ ପଥର ଫଥର ଗଛ ଫଛ ଆସିବ ନା, ତା ଆଗରୁ ପାଣି ଛାଡ଼ିବାକୁ ବାଧ୍ୟ। ଏ ତ ମାତ୍ର 24 ଛାଡ଼ିଛନ୍ତି, ମୁଁ ତ 42 ସବୁ ଗେଟ୍ ଖୋଲିଥିଲୁ। ସେତେବେଳେ ନୂଆ ନଦୀ ଗୋଟେ ପଡ଼ିଗଲା, ଯେ ଯେଉଁ ନୟାଗଡ଼ ବାଟ ଦେଇକି ଯାଇକି ପୁରା ନଦୀ ମହାନଦୀର ପାଣି ଯାଇକି ପଡ଼ିଲା ଚିଲିକାରେ, ସେ ବନ୍ଦ ହେଇଗଲାଣି। ଏବଂ ସେ ଏତେ ପାଣି ଉପରେ ପଳେଇଲା ଯେ 42 ଯେଉଁ ବଡ଼ କ'ଣ ସେଟା ଯେଉଁ ବନ୍ଧ କହନ୍ତି, ବେଶୀ ଲୋକ ଚିନ୍ତାରେ ଅଛନ୍ତି, 42 ମୌଜା ନା କି ବନ୍ଧ ଗୋଟେ, ସେଇଟା ଭାଙ୍ଗିଲାନି ସେ ବର୍ଷ। କିନ୍ତୁ ଫୁଲ ଏ ପାଖରେ ଦଳେଇ ଭାଙ୍ଗିନି, ସେ ବର୍ଷ ଭାଙ୍ଗିଲାନି, ଏତେ ବଢ଼ି ସତ୍ତ୍ୱେ ଭାଙ୍ଗିଲାନି, କିନ୍ତୁ ନ୍ୟାସନାଲ୍ ହାଇୱେ ଭାଙ୍ଗିଗଲା, ଫୁଲ
ନିଶ୍ଚିତ ଭାବରେ ହଁ। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆପଣ ଦେଖିବେ,
ଭାଙ୍ଗିଗଲା ତାକୁ। ତେଣୁ ସେତେବେଳେ ବି ଲୋକଙ୍କୁ ଜଣା ହେଇଥିଲା ନା, ଜଣା ହେଇଗଲେ କିଛି ଚିନ୍ତା ନାହିଁ। ଯେମିତି କହୁଛନ୍ତି ଫାଇଲିନ୍ କ'ଣ ଜାଣି ହେଇଯାଏ କେତେ ବାଟ ଆସିବ, ସେ ଗୋଟେ ନ୍ୟାରୋ ପାଥରେ ଆସେ ନା, ସଂକୀର୍ଣ୍ଣ ହେଇକି। ଏ ତ ନଦୀର କେତେ ଯେତେ ଉଚ୍ଚ ବ୍ୟାପିବ ସେତେ ବ୍ୟାପିବ ନା। ତେଣୁ ଲୋକମାନଙ୍କୁ ଯଦି ଆଗରୁ କରିଦିଆଯାଏ, ତାଙ୍କୁ ସାବଧାନ କରିଦିଆଯାଏ, ବେଶୀ ଅସୁବିଧା ହୁଏନି। ଅସୁବିଧା ହୁଏ ବାଲି ଫାଲି ମାରିଗଲେ କିମ୍ବା ଯେଉଁମାନେ କାମରେ ଯାଇଥିବେ ଫେରି ପାରୁନଥିବେ, ସେମାନଙ୍କୁ ଅସୁବିଧା ହୁଏ, ନହେଲେ ବେଶୀ
ନିଶ୍ଚିତ ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆପଣ ଦେଖିବେ, ବନ୍ୟା ଯେତେବେଳେ ଆସୁଛି ତାପରେ ଆମେ ପରିଚାଳନା ବ୍ୟବସ୍ଥା ଚିନ୍ତା କରୁଛେ। ଏମିତି କିଛି ଆମ ପାଖରେ ଟେକ୍ନିକ୍ ଅଛି କି ଯେହେତୁ ବନ୍ୟା ଆସିବା ପୂର୍ବରୁ ଆମେ ୱାଟର ତାର ମ୍ୟାନେଜମେଣ୍ଟ କରିପାରିବା, ଉପର ମୁଣ୍ଡରେ ଯେତିକି ପାଣି ଛାଡ଼ିବେ ହୀରାକୁଦକୁ କେତେ ପ୍ରବେଶ କରିବ, ଆ ଭିତରେ ଗୋଟେ କୋର୍ଡିନେସନର ଅଭାବ ରହୁଛି?
ନାଇଁ। ସେ ଆଗରୁ ପରିଚାଳନା ଉଚିତ।
କାରଣ ପ୍ରତିବର୍ଷ କୁହାଯାଏ ଉପର ମୁଣ୍ଡରେ ବର୍ଷା ହେଲା, ହୀରାକୁଦ ଗେଟ୍ ଖୋଲାଗଲା, ତାପରେ ବନ୍ୟା ସ୍ଥିତି ଉପୁଜିଲା।
ଏଠି ଦେଖନ୍ତୁ, ହୀରାକୁଦର ଯେତିକି ଧରନ୍ତୁ 83,000 ସ୍କୋୟାର କିଲୋମିଟର କ୍ୟାଚମେଣ୍ଟ ଏରିଆ, ସେଟା ଯଦି ପୁରା ମାନେ ଅନଇଣ୍ଟରସେପ୍ଟେଡ ଥାନ୍ତା, ତାର ଫ୍ଲଡ ମ୍ୟାନେଜମେଣ୍ଟ ଅଲଗା ହୁଅନ୍ତା।
ହଁ
ବର୍ତ୍ତମାନ ଯେହେତୁ ଗୁଡ଼ାଏ ଇଣ୍ଟରସେପସନ ହେଇଗଲାଣି, ବ୍ୟାରେଜ, ଡ୍ୟାମ୍, ସେ ମିଡ଼ିୟମ ହଉ ମେଜର ହଉ, ଗୁଡ଼ାଏ ପ୍ରୋଜେକ୍ଟ ହେଇଗଲାଣି, ତେଣୁ it is a complicated issue.
ମାଝେ ମାଝେ ବହୁତ ବନ୍ଦ
ତାର ସବୁଥିର ଗୋଟାଏ ଇନ୍ ଟାଣ୍ଡେମ୍ ଅପରେସନ ନହେଲେ ଓଡ଼ିଶାକୁ ବିପଦ। ଫ୍ଲଡ ମ୍ୟାନେଜମେଣ୍ଟ ପାଇଁ ଏଟା ବି ଓଡ଼ିଶାକୁ ବି ସହଜ ହବ ଯଦି ଆମେ ଗୋଟେ ଜଏଣ୍ଟ କଣ୍ଟ୍ରୋଲ କମିଟି କରି ସବୁ ରିଜର୍ଭୟର ଗୁଡ଼ିକର ଟାଣ୍ଡେମ୍ ଅପରେସନ ଏନସିଓର କରିପାରିବା।
ହଁ।
ଖରାଦିନେ ମଧ୍ୟ ସେଟା ସହଜ ହବ, ବର୍ଷା ଦିନେ ମଧ୍ୟ ଫ୍ଲଡ କଣ୍ଟ୍ରୋଲକୁ ସହଜ ହବ। ଆଉ ଦ୍ୱିତୀୟ କଥା ହେଲା, ହୀରାକୁଦ କେବଳ ମହାନଦୀର ବନ୍ୟାକୁ କଣ୍ଟ୍ରୋଲ କରିପାରିବ ନାହିଁ। ଯେତେବେଳେ ହୀରାକୁଦ ଡ୍ୟାମ୍ କଣ୍ଟେମ୍ପଲେଟ୍ ହେଇଥିଲା, ଆଉ ଦୁଇଟି ବନ୍ଧର ପରିକଳ୍ପନା କରାହେଇଥିଲା। ଡକ୍ଟର ଖୋସଲା ପରିକଳ୍ପନା କରିଥିଲେ 63ରେ ଡିକେଡ୍ ଅଫ୍ ଡେଷ୍ଟିନି କରି। ତାପରେ somehow the situation change, it was called decade of doom, ସେସବୁ ହେଲା ନାହିଁ। ତେଣୁ ବର୍ତ୍ତମାନ ଅନ୍ତତଃ ଆମେ ଯଦି ସୁବଳୟା ପାଖରେ ଆଉ ଗୋଟିଏ ରିଜର୍ଭୟର କରିକିରି ସେଥିରେ କିଛି ଫ୍ଲଡ୍ ସ୍ପେସ୍ ଅଧିକ ରଖିବା, ତାକୁ ଡାଇନାମିକ୍ ଷ୍ଟୋରେଜ କହନ୍ତୁ, ଯାହା ବି ନାଁ ଦିଅ।
କିନ୍ତୁ ଗୋଟେ ପ୍ରକାର ଅଭିଯୋଗ ବି ହେଉଛି ଯେ ଛତିଶଗଡ଼ରେ କିଛି ଗେଟ୍ ଖୋଲା ଗଲା, ହଠାତ୍ ସଡନ୍ ଖୋଲାଗଲା, କାରଣ ଯେଉଁଭଳି ଭାବରେ ଆଡ଼ିବନ୍ଧ ବା ଡ୍ୟାମ୍ ନିର୍ମାଣ ହେଇଛି ସେଠି ଜଳକୁ ଅଟକା ଯାଇଥିଲା। ଉପରମୁଣ୍ଡରେ ଅଧିକାଂଶ ବର୍ଷା, କାରଣ ଛତିଶଗଡ଼ର ସ୍ଥିତି ମଧ୍ୟ ବେହାଲ ହେଇଛି। ସେଇ ସ୍ଥିତିରେ ଯେତେବେଳେ ଜଳ ଛଡ଼ାଯାଉଛି, ଇଣ୍ଟର ଷ୍ଟେଟ୍ ବା ଷ୍ଟେଟ୍ ଟୁ ଷ୍ଟେଟ୍ ଯେଉଁଭଳି ଭାବରେ କୋଅର୍ଡିନେସନ୍ ରହିବା କଥା ସେଟା ରହେ ନା ବର୍ତ୍ତମାନ ସ୍ଥିତିରେ ଲାଗୁଛି ଯେ ସେମିତି କୋଅର୍ଡିନେସନ୍ ରହୁନି?
ନାଇଁ, ବର୍ତ୍ତମାନ ଯାହା ମୁଁ ଜାଣିଛି, ଛତିଶଗଡ଼ର ଯେକୌଣସି ଡ୍ୟାମ୍ ବା ବ୍ୟାରେଜର ଗେଟ୍ ଖୋଲା ହେଲେ ଓଡ଼ିଶା ପାଖକୁ ଇନଫର୍ମେସନ ଆସୁଛି, ଖୋଲା ହେଲା ବା ଖୋଲା ହେବାକୁ ଯାଉଛି।
ଦିଅନ୍ତି, ଏମାନେ ବି କଲେକ୍ଟ କରନ୍ତି।
କିନ୍ତୁ ଓଡ଼ିଶାର କନସେଣ୍ଟ ବା ଏଭଳିଆ ନିଆ ହେଇକରି ଗୋଟେ ଜଏଣ୍ଟ ଇଏ କରାହେଇନି।
ରାଇଟ୍,
ଆଉ ସେଇଟା କରାହେଇପାରିବ କେବଳ ଯଦି ଟୋଟାଲି ଗୋଟେ କଣ୍ଟ୍ରୋଲିଂ ଅଥରିଟି ହବ, ଏଣ୍ଟାୟାର ସବୁ ଇଏଗୁଡ଼ାକୁ ନେଇକି
ହଁ, କିନ୍ତୁ ସେଟା ଆମ ପାଖରେ ଏବେ ଲ୍ୟାକ୍ ଅଛି।
ଆନ୍ତରାଜ୍ୟ ନଦୀ ଗୁଡ଼ାକରେ ହବା
ସେଇଟା ଦରକାର। ସେଇଟା ନହେଲେ ଆମେ କଣ୍ଟ୍ରୋଲ କରିପାରିବାନି। ଏଥିରେ ଯଦି ଦେଖନ୍ତୁ, ଏକା ସାଙ୍ଗରେ ଯଦି ଛତିଶଗଡ଼ର ସବୁ ଡ୍ୟାମ୍ ରିଲିଜ କରିବେ, ହୀରାକୁଦକୁ ବିପଜ୍ଜନକ ଅବସ୍ଥାରେ ପହଞ୍ଚିଯିବ ହୀରାକୁଦ। ତେଣୁ ସେଥିପାଇଁ ଆମେ ସତର୍କ ହେବା ଦରକାର। ଆଉ ଡାଉନଷ୍ଟ୍ରିମରେ ମଧ୍ୟ ହୀରାକୁଦ ଯେତିକି ପାଣି ଛାଡ଼ିବ, ତାକୁ ଆଉ କିଛି ରେଷ୍ଟ୍ରିକ୍ଟ କରିବା ଲାଗି ସେ ଦରକାର।
ତଳ ଉପନଦୀ ଗୁଡ଼ା ଅଛନ୍ତି, ତେଲ ଫେଲ କେତେ ତା ପାଣି ଆସୁଛି।
ହୀରାକୁଦ ପାଣି ନ ଛାଡ଼ିଲେ ମଧ୍ୟ ଡେଲ୍ଟା ଏରିଆରେ ବନ୍ୟା ହେଇପାରେ। ତେଣୁ
କିନ୍ତୁ ତଳମୁଣ୍ଡରେ ଆମକୁ ଆହୁରି ବ୍ରିଜ୍ ନିର୍ମାଣ କରିବା, ଆଡ଼ିବନ୍ଧ ନିର୍ମାଣ କରିବାର ଆବଶ୍ୟକତା ଅଛି।
ଆଡ଼ି ବନ୍ଧ ନୁହେଁ, ମେଜର ରିଜର୍ଭୟର, ବ୍ୟାରେଜ ମଧ୍ୟ ଫ୍ଲଡ କଣ୍ଟ୍ରୋଲ କରିପାରିବ ନାହିଁ।
ବନ୍ଧ ସେ ବର୍ଷା ଖରାଦିନିଆ ହାଡ଼ି ବନ୍ଧ,
ହଁ,
କୌଣସି ଷ୍ଟୋରେଜ ରିଜର୍ଭୟର କେବଳ ଫ୍ଲଡ କଣ୍ଟ୍ରୋଲ କରିପାରିବ।
ଜଳଭଣ୍ଡାର।
ସେଥିପାଇଁ ସୁବଳୟା ପାଖରେ ଉପଯୁକ୍ତ ସ୍ଥାନ ଅଛି, କୌଣସି ବଡ଼ ସହର ବୁଡ଼ିବ ନାହିଁ, କେବଳ କେତେକ ଗାଁକୁ ରିଙ୍ଗ ବଣ୍ଡ ଦେଇକରି ପ୍ରୋଟେକ୍ଟ କରିହେବ। ଚାଷ ଜମି ଯଦି ବୁଡ଼ିବ ତାକୁ ଆକ୍ୱାର କରିହେବ ବା ଲିଜ୍ରେ ନେଇହେବ, ଯେଉଁ କ୍ଷତିପୂରଣ ଦିଆଯାଇପାରିବ। ସେଇଟା କଲେ ଡେଲ୍ଟାଇକ୍ ଏରିଆକୁ ଫ୍ଲଡ ପ୍ରୋଟେକ୍ସନ ହେଇପାରିବ। ଆଉ ଆମର ୱାଟର ଷ୍ଟାର୍ଭଡ ଏରିଆ ବ୍ରହ୍ମପୁରକୁ, ଋଷିକୁଲ୍ୟାକୁ, ତାକୁ କିଛି ଲିଙ୍କ କେନାଲ କରି ଆମେ ପାଣି ବି ସପ୍ଲାଇ କରିପାରିବା। ଏଇଟା।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମାଝୀ, ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ଏବେ କେରଳ ଟିମ୍ ଗଲା, ଓଡ଼ିଶାରେ ଯଦିଓ କ୍ଷୁଦ୍ର ବା ଛୋଟ ଧରଣର ବନ୍ୟା ସ୍ଥିତି ଥିଲା, କିନ୍ତୁ ଆମେ କେରଳ ଗଲେ ଏବଂ କେରଳରେ ମଧ୍ୟ ଆପଣଙ୍କ ଟିମ୍ ସେଠି ସେବାରେ ଲାଗିଲେ। ସେଇ ଏକ୍ସପିରିଏନ୍ସ ଯଦି ଆପଣ ଦେଖାଯାଏ, ତାହେଲେ ହୁଏତ ଯଦି ଓଡ଼ିଶାରେ ବର୍ତ୍ତମାନ ବଡ଼ ଧରଣର ବନ୍ୟା ହୁଏ, ମୁକାବିଲା କ୍ଷେତ୍ରରେ କୁହନ୍ତୁ, ପରିଚାଳନା କ୍ଷେତ୍ରରେ କୁହନ୍ତୁ କିମ୍ବା ଲୋକଙ୍କୁ ଉଦ୍ଧାର କରିବା କ୍ଷେତ୍ରରେ କେତେ ସହାୟକ ହେବ ଏବଂ ଏଇ ଏକ୍ସପିରିଏନ୍ସଟା କେତେ କାମ ଦେବ?
ନିଶ୍ଚିତ ଭାବରେ କେରଳରେ ଯେଉଁ ହିସାବରେ ଆମର ଓଡ଼ିଶା ଫାୟାର ସର୍ଭିସର ଟିମ୍ ସେଠି ଦୁଃସାହସର ସହିତ ଲୋକମାନଙ୍କୁ ରେସ୍କ୍ୟୁ କରିଛନ୍ତି ଏବଂ ସେଠିକାର ନଈର ଯେଉଁ କରେଣ୍ଟ ଥିଲା, ତା ସେଠିକା କେରଳ ନଈର କରେଣ୍ଟ ଅପେକ୍ଷା ଆମର ଓଡ଼ିଶାର ଯେଉଁ ନଈ ଗୁଡ଼ାକ ଅଛି ତା'ର ଯେଉଁ ସ୍ରୋତଟା ଏତେ ପ୍ରଖର ନୁହଁ। ତେଣୁ ଆମର ଯେଉଁ ଟିମ୍ ଯାଇଥିଲେ, ସେ ଟିମ୍ ସେଠି ଯେଉଁ ହିସାବରେ ସୁନ୍ଦର ଭାବରେ ସେ ସୁଅଟାରେ କାମ କରିକି ଲୋକଙ୍କୁ ସବୁ ସେ ଯେଉଁମାନେ ଦେଢ଼ ବିଲ୍ଡିଂ 5 ମିଟର 6 ମିଟର ପରେ ମଧ୍ୟ ଯେଉଁ ଜାଗାରେ ପାଣି ଫ୍ଲଡ଼େଡ଼ ହେଇକି ରହିଥିଲା, ଦୁଇ ମହଲା ପାଖାପାଖିରୁ ଲୋକମାନଙ୍କୁ ଉଦ୍ଧାର କରିକି ଆଣିଥିଲେ। ବିଭିନ୍ନ ଯେମିତି ଗୁଡ଼ାଏ ଜାଗାରେ ସାପ ଏଗୁଡ଼ାକ ଥିଲା ପରେ ମଧ୍ୟ, ତେଣୁ ଆମର ଓଡ଼ିଶାରେ ସେତେଟା ଅଧିକା ରିସ୍କ ଫ୍ୟାକ୍ଟରଟା ରହୁନାହିଁ। ତେଣୁ ଯେହେତୁ ସେଟା ଅଧିକା ଚ୍ୟାଲେଞ୍ଜିଂ ଥିଲା ଏବଂ ସେ ଏତେ ଚ୍ୟାଲେଞ୍ଜଟାକୁ ମଧ୍ୟ ସ୍ମୁଥଲି ବହୁତ ସୁନ୍ଦର ଭାବରେ କରିକି ଆମ ଟିମ୍ କରିକି ଆସିଛନ୍ତି। ତେଣୁ ଓଡ଼ିଶା ପାଇଁ, ଓଡ଼ିଶାରେ କାମ କରିବା ପାଇଁ ଏଇଟା ଯେହେତୁ ଆମର ଜଣାଶୁଣା ଏରିଆଟା, ଓଡ଼ିଶାର ପ୍ରତ୍ୟେକ ଜାଗାଟା, ତେଣୁ କିଛି ବି ଅସୁବିଧା ଟିମ୍କୁ ଫେସ୍ କରିବା ପାଇଁ ପଡ଼ିବ ନାହିଁ।
ଯଦି ଆପଣ ଦେଖିବେ, ଯେହେତୁ ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲେ, ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କର କେବଳ ଅଗ୍ନିଶମ କଥା ମୁଁ କହୁନି, ଓଡ୍ରାଫ୍ କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ, ଆମ ପାଖରେ ସେତିକି ଅତ୍ୟାଧୁନିକ ସରଞ୍ଜାମ ହେଲାଣି ନା ଆହୁରି କ୍ରିୟାଶୀଳ କରିବା ପାଇଁ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାର ଆବଶ୍ୟକତା ଅଛି?
ଆଜ୍ଞା,
କାରଣ ପ୍ରତିବର୍ଷ ଓଡ଼ିଶା ବିପର୍ଯ୍ୟୟକୁ ସାମ୍ନା କରେ।
ବର୍ତ୍ତମାନ ଯେତିକି ଆମ ପାଖରେ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଯେଉଁଟାକି ବାହାରୁ ଆସିଛି, ଅନ୍ୟ ଦେଶରୁ କିଣା ହେଇକି ଆସିଛି ଇକ୍ୱିପମେଣ୍ଟ, ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଗୋଟେ ଦେବି କି ପ୍ରତ୍ୟେକ ସମୟରେ ଆମ ପାଖରେ ଯାହା ଥାଏ ତାଠୁ ଅଧିକା ରହିଲେ ସେଇଟା କ୍ଷତି କିଛି ନୁହଁ, କିନ୍ତୁ ଯେତିକି ଅଛି ସେତିକିରେ ଆମେ ମୁକାବିଲା କରିବା ପାଇଁ ବିଭାଗ ସକ୍ଷମ ଅଛି।
କିଛି ନୁହଁ। ମୁଁ man power point of view କହୁଛି, ମେସିନାରୀ ପଏଣ୍ଟ ଅଫ୍ ଭ୍ୟୁ କହୁଛି, ଆହୁରି ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଆମ ପାଖରେ ଯେତିକି ମ୍ୟାନ୍ ପାୱାର ଆଜି ଡେଟ୍ରେ ଅଛି, ଯଦି ତାକୁ ଆଉ ଟିକେ ବଢ଼େଇ ଦିଆଯାଇପାରିବ, ଯଦି ପାରିବ, ତାହେଲେ ନିଶ୍ଚିତ ଭାବରେ ସେଇଟା ଭଲ ହେବ।
ବିଶେଷ କରି ଯଦି ଦେଖିବେ ଆପଣ ସୁବର୍ଣ୍ଣପୁର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଯାହା ବୌଦ୍ଧ ଜିଲ୍ଲାର ଯାହା ତଥ୍ୟ ଅଛି, ତେଲ ନଦୀରେ ଯେହେତୁ ବର୍ତ୍ତମାନ ବନ୍ୟା କମିଥିଲେ ମଧ୍ୟ କିଛି ଜାଗାରେ ରହିଛି ଯେଉଁଠିକି 5ରୁ 6 ଫୁଟ ଉଚ୍ଚତାରେ ପାଣି ପ୍ରଭାବିତ ହେଲାଣି।
ଆଜ୍ଞା,
କିଛି ଜାଗାରେ ଖବର ପହଞ୍ଚିଲାଣି କି ଆପଣଙ୍କ ପାଖରେ? କିଛି ଆରମ୍ଭ ହେଲାନି ଅପରେସନ?
ରାଇଟ୍ ନାଉ ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ୍ ଆରମ୍ଭ ହେଇନାହିଁ, କିନ୍ତୁ ଯେକୌଣସି ଜାଗାରେ ବି ମଧ୍ୟ ଖବର ଆସିବ ତାହେଲେ ନିଶ୍ଚିତ ଭାବରେ ବିଭାଗ ତରଫରୁ ଯାଇକି ତାଙ୍କୁ ଉଦ୍ଧାର କରାଯିବ।
ହଁ, ଶ୍ରୀଯୁକ୍ତ ସାହୁ, ଯଦି ଆପଣ ଦେଖିବେ ପ୍ରଶାସନର ଗୋଟେ ବଡ଼ ମେଜର ରୋଲ୍ ଥାଏ, କାରଣ ଲୋକଙ୍କୁ ଇଭାକୁଏଟ୍ କରିବା, ରନ୍ଧା ଖାଦ୍ୟ ଯୋଗାଇବା, ସ୍ଥାନାନ୍ତର କରିବା, ଏଇସବୁ ପ୍ରକ୍ରିୟା କ୍ଷେତ୍ରରେ କୋଅର୍ଡିନେସନର ବେଳେବେଳେ ଅଭିଯୋଗ ଆସେ। ଲୋକେ ସବୁବେଳେ ଅଭିଯୋଗ କରନ୍ତି ଯେ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିଲେନି, ଉଦ୍ଧାର କାର୍ଯ୍ୟ ହେଲାନି। ଯଦିଓ ଆମେ ଫାଇଲିନ୍ ଆଉ ହୁଡୁଡରେ ମିଶନ ଜିରୋ କାଜୁଆଲିଟି ସଫଳ ହେଲେ, କିନ୍ତୁ ପ୍ରଶାସନିକ ସ୍ତରରେ କେତେ ତତ୍ପର ହେବା ଦରକାର? କାରଣ କିଛି ସ୍ଥାନରେ ଯଦି ଆପଣ ଦେଖିବେ ଆଡ଼ିବନ୍ଧ ଗୁଡ଼ିକ ଦୁର୍ବଳ ଥାଏ, ସଠିକ୍ ପାଟ୍ରୋଲିଂ ହୁଏନି, କିଛି ଜାଗାରେ ସମ୍ବେଦନଶୀଳ ସ୍ଥାନ ଥାଏ। ଏ କ୍ଷେତ୍ରରେ ପ୍ରଶାସନର ଭୂମିକାକୁ କେମିତି ଆପଣ ଦେଖିବେ?
ଲୋକଙ୍କ ଧାରଣା ଆଉ ପ୍ରଶାସନିକ ଧାରଣା ଭିତରେ ପ୍ରଭେଦ ଏତିକି ଯେ ଲୋକେ ଭାବନ୍ତି ନଈ ପାଣି ସାଙ୍ଗରେ ଅଫିସର ଗୁଡ଼ା ଯେମିତି ଥିବେ, ଉଠିଲା ମାନେ ସେ ଆସି ପହଞ୍ଚିବେ।
ହଁ ହଁ ହୁଁ
ସେ ଯିବା ପାଇଁ ଯେଉଁଠି ଥିବେ ଯିବାକୁ ପଡ଼ିବ ନା, ପାଣି ତ ଲୋକ ଭାସିକି ନଥାନ୍ତି କି ରିଲିଫଟା ପାଣି ଉପରେ ଭାସିକି ଯାଇ ପହଞ୍ଚିବନି।
ହୁଁ
ତେଣୁ ସେଠି ଗ୍ୟାପ୍ ରହିବ। ସେ ଗଣନା କରାଯାଏ ପ୍ରତ୍ୟେକ ବର୍ଷ ମନସୁନ୍ ପୂର୍ବରୁ, ମୌସୁମୀ ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ହୁଏ। ତ୍ରିପାଠୀ ତ ପୁରୁଖା ଲୋକ କହିବେ ସବୁବେଳେ, ସେମାନେ ବି ଆସନ୍ତି ସବୁ, ଯେଉଁମାନେ ସବୁ କନସର୍ନ ସମସ୍ତ ହୁଏ, ପ୍ଲାନ୍ ହେଇଯାଏ, ପ୍ରତି ଜିଲ୍ଲାକୁ କୁହାଯାଏ କେମିତି କ'ଣ ରହିବେ, ସମସ୍ତେ ରେଡ଼ି ଥାଆନ୍ତି। ଛୁଟି ବି କୋଷ୍ଟାଲ ଡିଷ୍ଟ୍ରିକ୍ଟ କଲେକ୍ଟର ଛୁଟି ବି କ୍ୟାନସେଲ୍ ହେଇଯାଏ, ଅଫିସର କ୍ୟାନସେଲ୍।
ମେଜର ପ୍ରାୟୋରିଟି କ'ଣ ରହିବା ଦରକାର ଏଭଳି ସ୍ଥିତିରେ? କାରଣ
ଇଏ ସବୁ ଆପଣ ଯାହା କହିଲେ ପାଞ୍ଚ କଥା ଆଗରୁ ନଥିଲା, ପଇସା ତ ନଥିଲା ଗଭର୍ଣ୍ଣମେଣ୍ଟର, ଦରମା ଦେଇପାରୁନଥିଲେ 1999 ପର୍ଯ୍ୟନ୍ତ।
ହଁ ସାର୍, ଏବେ ଯେଉଁ ସ୍ଥିତି ଉପୁଜିଛି, 11ଟି ଜିଲ୍ଲାକୁ ସତର୍କ ଆମେ କରେଇ ଦେଇଛନ୍ତି।
ଏବେ ଏତେ ପଇସା ହେଲାଣି, ଏତେ ସରଞ୍ଜାମ ହେଲାଣି, ଆପଣ ଅଭାବ ପଡ଼ିବ ନାହିଁ।
ହଁ, କେଉଁ କେଉଁ କ୍ଷେତ୍ରକୁ ପ୍ରାୟୋରିଟି ଦେବା କଥା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟିଭ?
1999 ପରେ 99 ଯେ ତାଙ୍କୁ ଅଲରେଡ଼ି ମ୍ୟାପ୍ ହେଇକି ଅଛି, ଯାହାଙ୍କୁ ପଚାରନ୍ତୁ, ଜିଲ୍ଲାକୁ ଯଦି ଫୋନ୍ କରିବେ ସେ କହିଦେବେ କେଉଁ କେଉଁ ଗାଁରେ ବେଶୀ ପାଣି ହେଇଯିବ।
ହଁ,
ଆଜିକାଲି ଆଉ ଅଜଣା ନାହିଁ। ତା ଛଡ଼ା ସେତେବେଳେ ଖବର ଦେବା କଷ୍ଟ ଥିଲା, ଏତେ home radio, village radio, mobile, ସାଙ୍ଗେ ସାଙ୍ଗେ ଖବର, ଆପଣ କିଛି ଘଟିଲେ ଆପଣ ପାଇଯିବେ ଖବର। ଆଗେ କ'ଣ ଥିଲା, ଗୋଟିଏ ରାସ୍ତା କ'ଣ ଥିଲା ଯାଇପାରୁନଥିଲେ, ଏବେ ଏତେ ରାସ୍ତା, ଏ ରାସ୍ତା ପାଣି ଗଲେ ସେ ବାଟେ ବୁଲିକି ଯିବ, ସେ ବାଟେ ବୁଲି।
କିନ୍ତୁ ଇନଫର୍ମେସନ କେବଳ ଇନଫର୍ମେସନକୁ ଭରସା କରି ଆମେ ରହିବା ନା ପ୍ରଶାସନର କିଛି ରୋଲ୍ ରହିବା ଦରକାର?
ଇନଫର୍ମେସନ୍ ନ ଆସିଲେ ଆପଣ ଜାଣିବେ କି ବିପଦ ହେଲା ବୋଲି।
ଆକ୍ଟିଭ କେମିତି ହେବେ, କେଉଁ କେଉଁ କ୍ଷେତ୍ରକୁ ପ୍ରାୟୋରିଟି ଦେବା ଦରକାର?
ଆକ୍ଟିଭ ଥାଆନ୍ତି, ଇନଫର୍ମେସନ୍ ପାଇଲେ ଯିବେ।
ହୁଁ
ଏ ତ ଯାଇ ଗାଁରେ ରହନ୍ତି, ଗାଁରେ ରହେ ରେସନ୍ ଯେ ଖାଦ୍ୟ ପୁଡ଼ିଆ ସବୁ ରଖିଥାଅ, କାଳେ କ'ଣ ହେବ ବୋଲି ଆଗରୁ କିଣିକି ସବୁ କଲେକ୍ଟର କୁହାହେଇତ ରଖାଥାଏ, ଯେଉଁଠି ସବୁ ଭଲ ଜାଗା ଡିପୋ କରି ରଖାଯାଏ ବର୍ଷା ପୂର୍ବରୁ।
ହଁ,
ଆଜିକାଲି ବେଶୀ ବର୍ଷା, ବେଶୀ ବନ୍ୟା ହେଉନି, ଆଗେ ତ କିଣିକି ବହୁତ ନଷ୍ଟ ହେଉଥିଲା, ଏବେ ହେଉନି। ଡଙ୍ଗା ବି ରଖାଯାଏ, ଡଙ୍ଗା ସବୁ ହାୟାର କରିକି କଲେକ୍ଟରମାନେ ରଖନ୍ତି, ଫାୟାର ବ୍ରିଗେଡ଼ କୁହାଯାଏ, ଏ ବୋଟ୍, ଇନଫ୍ଲେଟେବୁଲ୍ ବୋଟ୍, ଏଗୁଡ଼ା ଆଗରୁ ନଥିଲା ଏତେ।
ନିଶ୍ଚିତ ଭାବରେ।
ଆଜିକାଲି ବିପଦ ପରିମାଣ ଅନୁଯାୟୀ ବେଶୀ ଆମେ ପ୍ରସ୍ତୁତି ବେଶୀ ହେଇଯାଇଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆପଣ ଦେଖିବେ ହୀରାକୁଦର ସ୍ଥିତିକୁ ଯଦି ଦେଖିଲେ, ଆମେ ପ୍ରତିବର୍ଷ କିଛି ନା କିଛି ବନ୍ୟାକୁ ସାମ୍ନା କରୁଛେ। ତଳିଆ ଅଞ୍ଚଳ ଏବଂ ନଦୀ ଅବବାହିକାରେ ଯେଉଁ ଗାଁ ଗୁଡ଼ିକ ରହିଛି, ନଈକୂଳିଆ ଗାଁରେ ବିଶେଷ କରି ପାଣି ପ୍ରବେଶ କରିଥାଏ। ତ ଏମିତି କିଛି ସ୍ଥିତି ଆମେ ଉପୁଜି ପାରିବା? ଟେକ୍ନିକାଲି ଯଦି ଆପଣ ଦେଖିବେ, ବନ୍ୟା ଆସିବ ଏବଂ ଆମେ ମୁକାବିଲା କରିବା, ପରିଚାଳନା କରିବା, ଓଡ୍ରାଫ, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ହେବେ। କିନ୍ତୁ ଯେତେବେଳେ ଛୋଟ ବନ୍ୟା ଆମେ କହୁଛେ, ଛୋଟ ବନ୍ୟାକୁ ରୋକିବା ସହଜ କି?
ଛୋଟ ବନ୍ୟାକୁ ନିୟନ୍ତ୍ରଣ କରିବା ସମ୍ଭବ
କେମିତି?
ଷ୍ଟୋରେଜ ଷ୍ଟ୍ରକ୍ଚର ସାହାଯ୍ୟରେ, ଏଭଳିଆ ହେଇପାରିବ। କୋଉ ସାଧାରଣତଃ ଆମର ଅଛି ପ୍ରତି ବନ୍ୟା ଯେଉଁ ଧରଣର ବନ୍ୟା ଆସିଲେ କେତେ ଏରିଆ ପ୍ଲାବିତ ହେବ ତାର ମାନଚିତ୍ର ଅଛି, ସେଇ ଅନୁସାରେ କେତେ ଡିସଚାର୍ଜ, ସେଫ୍ ଡିସଚାର୍ଜ ସେଟା ଅଙ୍କିତ ହେଇ ରହିଛି।
ହଁ, ଯଦି ଏତେ ସବୁ ରହିଛି, କେତେବେଳେ ଜଳ ଅଭାବର କଥା କହୁଛେ, କେତେବେଳେ ଜଳ ଅଧିକ ହେଇଗଲା ବୋଲି ଆମେ ଅଭିଯୋଗ କରୁଛେ, ମହାନଦୀକୁ ନେଇ ଯେଉଁଭଳି ଭାବରେ ବିବାଦ ଲାଗୁଛି, ଏସବୁ ପ୍ରଶ୍ନ ଆସୁଛି କାହିଁକି? ଯଦି ଆମ ପାଖରେ ଷ୍ଟ୍ରକ୍ଚର ଅଛି, ଯଦି ଆମ ପାଖରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ଅଧିକାରୀମାନେ ଆୱାର ଅଛନ୍ତି, ସରକାର ମଧ୍ୟ ଜାଣିଛନ୍ତି, ଏ ସ୍ଥିତି ଉପୁଜୁଛି କାହିଁକି?
ବର୍ତ୍ତମାନ ଦେଖନ୍ତୁ, ମୁଁ କହୁଛି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନର ସ୍ଥିତିଟା ଦେଖିବା।
ହଁ
ହୀରାକୁଦରେ 98ଟି ଗେଟ୍, 64ଟା ଅଣ୍ଡର ସ୍ଲୁଇସ୍ ଗେଟ୍, 34ଟା ରେଡ଼ିଆଲ ଗେଟ୍ ଅଛି।
ହଁ
98ରୁ ମାତ୍ର 25ଟି ଖୋଲା ହେଇଛି, ପ୍ରାୟ 25%, 1/4।
ହଁ,
ତେବେ ବି ଯଦି ଆମେ ଭାବିବା ମେଜର ଫ୍ଲଡ୍ ସେଥିଯୋଗୁଁ ହେଲା, ମୁଁ ସେଥିରେ ଏକମତ ହେବି ନାହିଁ। ହୀରାକୁଦ ନଥିଲେ ମଧ୍ୟ ଡାଉନଷ୍ଟ୍ରିମ୍ରେ ଯଥେଷ୍ଟ ଇଏ ରହୁଛି। ତେବେ ଏଇଟା ଏତେ ଆତଙ୍କିତ ହେବାର କିଛି କାରଣ ନାହିଁ।
ବର୍ତ୍ତମାନ ମୋର ତ ଆହୁରି ସଜେସନ୍, ଏଇ ଯେଉଁ 8 ଲକ୍ଷ 8.5 ଲକ୍ଷ ତାକୁ କିଛି ଦିନ କଣ୍ଟିନ୍ୟୁଡ୍ କରି ରଖିଲେ, ବର୍ତ୍ତମାନ ଯେଉଁ ରିପୋର୍ଟ ଆସୁଛି 1 ସେପ୍ଟେମ୍ବରରୁ ଆଉ ଗୋଟେ ଲୋ ପ୍ରେସର ହେଇପାରେ। ଯଦି ହୀରାକୁଦର ଷ୍ଟେଜକୁ ଆଉ ଟିକେ ଲୋଅର କରି ରଖିପାରିବା, ଏଇ ଡିସଚାର୍ଜ ତଳକୁ ଛାଡ଼ିକିରି, ଇଟ୍ ମେ ବି ବେଟର, ଏଇଟା ସୁବିଧା ହେବ। ତେବେ ଦେଖନ୍ତୁ,
ସେମାନେ ଭବିଷ୍ୟତ ବନ୍ୟା କମ୍।
ଯାହା ଆପଣଙ୍କର ବର୍ତ୍ତମାନ ନିୟମ କହୁଛି, ଯେହେତୁ ରାଜ୍ୟ ସରକାରଙ୍କ ସହମତିରେ ଛତିଶଗଡ଼ ଗେଟ୍ ଖୋଲିବ, ସେମିତି କିଛି ବୈଧାନିକ ନିୟମ ନାହିଁ।
ସେମିତିଆ କିଛି ନାହିଁ, କିନ୍ତୁ ସେ ତ ସେଇ ବିପଦଟି ଅଛି।
ଆଚ୍ଛା, ସେଇଟା ତ ବିପଦ ଆଡ଼କୁ ନେଉଛି ପୁଣି।
ଆଉ ସେ ହୁଏତ ଏଇଟାକୁ ଏନସିଓର କରିବା ଲାଗି ଯାହା ବି ସେୟାର ବଣ୍ଟନ କରିବେ ଟ୍ରିବ୍ୟୁନାଲ, ତାକୁ ଇମ୍ପ୍ଲିମେଣ୍ଟ କରିବା ଲାଗି ଏଭଳିଆ ଗୋଟେ କମିଟି କରିବାକୁ ବାଧ୍ୟ, ଯେଉଁଟାକି ଆର୍ଲିୟର ସବୁ ରିଭର ଡିସ୍ପ୍ୟୁଟ୍ କ୍ଷେତ୍ରରେ ହେଇଛି। ତେଣୁ ସେଇଟାକୁ ଆଗରୁ କଲେ ଆଲୋଚନା ମାଧ୍ୟମରେ ଏଇଟା ଓଡ଼ିଶା ପ୍ରତି ମଙ୍ଗଳକର। ଏଇଟା ଗୋଟିଏ କଥା। ଦ୍ୱିତୀୟ କଥା ଦେଖନ୍ତୁ, ହୀରାକୁଦ ରିଜର୍ଭର ଅପରେସନ ପାଇଁ ଆମେ ଯଦି ଦେଖିବା, ସବୁବେଳେ ଜଣେ ବ୍ୟାକସିଟ୍ ଡ୍ରାଇଭିଂ କରୁଥିବ ଯେ ଏଇଟା ବେଶୀ ହେଇଗଲା, ଏଇଟା କମ୍ ହେଇଗଲା, ଏଇଟା କଣ୍ଟ୍ରାଡିକ୍ଟୋରି ଭ୍ୟୁ ଗୁଡ଼ିକ ରହିବ। ପାୱାର ଜେନେରେସନ ପାଇଁ ଯେତେ ଅଧିକ ଜଳ ରହିବ ଆଡଭାଣ୍ଟେଜିୟସ୍, ଇରିଗେସନ ନିଡ୍ ପାଇଁ ଯେତିକି ରହିବ ଖରା ଦିନକୁ ସେତିକି ଆଡଭାଣ୍ଟେଜିୟସ୍, କିନ୍ତୁ ଫ୍ଲଡ୍ କଣ୍ଟ୍ରୋଲ ପାଇଁ ଯେତେ ତଳ ଷ୍ଟେଜରେ ରହିବ ସେତେ ଫ୍ଲଡ୍ କଣ୍ଟ୍ରୋଲ ବିପରୀତ ଧର୍ମୀ ଏଗୁଡ଼ିକ।
ହଁ, ବିପରୀତ ଧର୍ମୀ।
ତେଣୁ ଯାହା କଲେ ବି ଏଭଳିଆ ଏଟା ଏତେ ସହଜ ନୁହେଁ ଯେ 2ରେ 2 ମିଶେଇଲେ 4 ହେଇଗଲା, ଆପଣ ସହଜରେ କହିଦେବେ।
ତାହେଲେ ସବୁକିଛି ନିର୍ଭର କରୁଛି ହୀରାକୁଦ ଡ୍ୟାମ୍ ଉପରେ।
ତଥାପି ସେମାନେ ଲିଖିତ ଅଛି କୋଉ ସମୟରେ କେତେ ଫୁଟ ରହିବ ଲିଖିତ ହେଇ।
ଶୁଣିପାରିଲି
ହୀରାକୁଦ ଡ୍ୟାମ୍ ଉପରେ ସବୁକିଛି ନିର୍ଭର କରୁଛି, ଗେଟ୍ ଖୋଲିବା ସ୍ଥିତି, ଜଳଭଣ୍ଡାର ସ୍ଥିତି।
ନାଇଁ? ସେ ତ ହୀରାକୁଦ ଡ୍ୟାମର ସେଫ୍ଟି, ତଳର ଷ୍ଟେଜ, ବର୍ଷାର ପରିମାଣ ସବୁ ଦେଖି ସେମାନେ ସ୍ଥିର କରନ୍ତି। ସବୁ ବିଷୟ ଚିନ୍ତା କରି ଅପଷ୍ଟ୍ରିମରେ କ'ଣ ରିଲିଜ, କ'ଣ ବର୍ଷା,
ଇଏ ଗୋଟେ ଲିଙ୍କ ଇନ୍ the chain, ପୁରା ଗୋଟେ ହାର ଭଳିଆ।
ସେ it is a major exercise. ଆଉ ସେଥିରେ କେବଳ ଯେ Hirakud Dam Project Authority is involved ତା ନୁହେଁ, ଏଠି ଇଞ୍ଜିନିୟରିଂ ଚିଫ୍ ଅଫିସରେ 24 ଘଣ୍ଟା ଫ୍ଲଡ୍ କଣ୍ଟ୍ରୋଲ ସେଲ୍ ଅଛି, revenue department, government is also involved. ଏଟା
ଏବେ ଆମେ ବନ୍ୟାର ସାମ୍ନା କରିବାକୁ ଯାଉଛେ, ଯାହା ସମ୍ଭାବନା ଅଛି ବୋଲି ଆମେ ରାଜ୍ୟ ସରକାରଙ୍କ ପକ୍ଷରୁ ଦାବି କରାଯାଉଛି। ଆଉ କିଛି ମାସ ପରେ ପୁଣି ଆଉଥରେ ଜଳର ଅଭାବ ଆସିବ ନା ଛତିଶଗଡ଼ ପାଣି ଛାଡ଼ିଲାନି। ଏବେ ପାଣି ଛାଡ଼ିଲେ ବିପଦ, ପାଣି ଅଟକାଇଲେ ମଧ୍ୟ ବିପଦ। ଏଇ ଅବସ୍ଥାର ସୁଧୁରିବ ନା ସୁଧୁରିବନି ଏମିତି?
ନାଇଁ, ସେଥିପାଇଁ ଗୋଟିଏ ଜିନିଷ ଦରକାର। ମହାନଦୀ ଯାହା ସେଇ ସମୟରେ ହୀରାକୁଦରେ ହେଇପାରିଲା, ହୁଏତ ମୁଁ ଭାବୁଛି ଆଜି ଆମେ କରିପାରିନଥାନ୍ତେ।
ହଁ,
ତାର ଡାଉନ୍ ଷ୍ଟ୍ରିମ୍ରେ ଆଉ ବ୍ୟାରେଜେସ୍, ଜଳଭଣ୍ଡାର ରିଜର୍ଭର କରିବା ଦରକାର। ଜଳଭଣ୍ଡାର ପାଇଁ ହୁଏତ ମାନେ ସ୍ଥାନ ରହିଛି ସୁବିଧା, ସୁବଳୟା ପାଖରେ ଉପଯୁକ୍ତ ସ୍ଥାନ। ଇଭିନ୍ ବ୍ୟାରେଜେସ୍ ପାଇଁ ସିନ୍ଦୋଲ, ଗୋଧନେଶ୍ୱର, କପାସିରା ଏଗୁଡ଼ାକ କଲେ ବହୁତ ଜାଗା।
7ଟା 8ଟା ଜାଗା ଅଛି
ଏଥିରେ କୌଣସି ଜିରୋ
ଯେଉଁଟାକି ଆମେ
ରହିଲେ ଆମ ଜଳ ଅଭାବ ରହିବ ନାହିଁ ଯଦି କରିଦେବା।
ଡିସପ୍ଲେସମେଣ୍ଟରେ କୌଣସି ରିହାବିଲିଟେସନ ଦରକାର ନାହିଁ।
ନିଶ୍ଚିତ ଭାବରେ।
ସେ।
ଶ୍ରୀଯୁକ୍ତ ମାଝୀ, ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ଆମେ ମୁକାବିଲା ପାଇଁ ପ୍ରସ୍ତୁତ ଥାଏ ବା ଯେତେବେଳେ ଆପଣମାନଙ୍କୁ ଖବର ଆସେ ଆପଣମାନେ ସ୍ପଟକୁ ଯାଆନ୍ତି, ଜିଲ୍ଲା ସ୍ତରରେ ଆଡମିନିଷ୍ଟ୍ରେଟିଭର ରୋଲ୍ ଆପଣଙ୍କ ରୋଲ୍ ଭିତରେ କେମିତି ସମନ୍ୱୟ ରହେ? କାରଣ ବେଳେବେଳେ ଅଭିଯୋଗ ହୁଏ ଆପଣମାନେ ଉଦ୍ଧାର କଲେ କିନ୍ତୁ ବନ୍ୟାରେ ପ୍ରଭାବିତ ଲୋକଙ୍କୁ ଖାଦ୍ୟ ମିଳେନି, ରନ୍ଧା ଖାଦ୍ୟ ପାଆନ୍ତିନି, ଇଭାକୁଏସନ୍ ପ୍ରୋସେସ୍ରେ ମଧ୍ୟ ବେଳେବେଳେ ଅଭିଯୋଗ ଆସେ।
ଦେଖନ୍ତୁ, ଆମର ଡିପାର୍ଟମେଣ୍ଟର ଏବଂ ଜିଲ୍ଲା ପ୍ରଶାସନ ସହିତ ବହୁତ ବଢ଼ିଆ ସୁନ୍ଦର କୋଅର୍ଡ଼ିନେସନ୍ ରହିଥାଏ।
ହଁ,
ତାଙ୍କର ଜିଲ୍ଲା ପ୍ରଶାସନର ବିଭିନ୍ନ ଜାଗାରେ ତାଙ୍କର ଯେଉଁ ୱାଇଡ଼ ନେଟୱାର୍କ ରହିଛି, ଆର୍ I ଅମିନ ଏବଂ ଯେଉଁ ଇଲେକ୍ଟେଡ଼ ମେମ୍ବର ଯେଉଁମାନେ ଥାଆନ୍ତି, ସରପଞ୍ଚ, ସମିତି ମେମ୍ବରଠୁ ନେଇକି ସମସ୍ତଙ୍କ ସହିତ ଯେଉଁ ୱେଲ୍ କୋଅର୍ଡ଼ିନେସନ୍, ଆଜିକାଲି ମୋବାଇଲ ଫ୍ୟାସିଲିଟି ହେଇଗଲାଣି। ତେଣୁ ଯେଉଁ ଜାଗାରେ ଲୋକ ରହିଯାଇଥାନ୍ତି ସେମାନଙ୍କୁ ଆଣିକି ଯେଉଁ ରିହାବିଲିଟେସନ୍ ସେ ଯେଉଁ ସେଲ୍ଟରରେ ରଖି ଦିଆହୁଏ। ତେଣୁ ଖାଇବାଟା ଯେଉଁ ଆଶ୍ରୟସ୍ଥଳକୁ ନିଆ ହୁଏ, ଲୋକ ଯେଉଁ ଖାଇବାଟା ମଧ୍ୟ ଆମେ ଯେତିକି ଏଇ ଯେଉଁ ଆଶ୍ରୟସ୍ଥଳ ଗୁଡ଼ାକରେ କାମ କରାହେଇଛି, ଆଜିକା ଡେଟ୍ରେ ବହୁତ ଜାଗାରେ ଯେଉଁ ଜାଗାରେ ଆଶ୍ରୟସ୍ଥଳ ହେଉଥାଏ ସବୁ ଜାଗାରେ ଖାଇବା ପିଇବା ଏବଂ ତାଙ୍କ ରହିବା ବନ୍ଦୋବସ୍ତ ସୁଚାରୁ ରୂପେ ହେଇଥାଏ।
ଆଶ୍ରୟସ୍ଥଳକୁ ନିଆ
ତେଣୁ ଆଗରୁ
ଆଗରୁ ହେଇଥାଏ,
ପୁରା ପ୍ରସ୍ତୁତ ଅଛନ୍ତି। ଶେଷ କମେଣ୍ଟ
ପ୍ରସ୍ତୁତ ନିଶ୍ଚିତ
ଏବେ ବି
ଜାଣିବାକୁ ଚାହିଁବୁ,
ଭାବରେ, ନିଶ୍ଚିତ ଭାବରେ,
ହେଇପାରିଛି।
କାରଣ ସମୟ ସରିଯାଉଛି।
ନିଶ୍ଚିତ ଭାବରେ।
ନିଶ୍ଚିତ ଯେହେତୁ ଯେଉଁଭଳି ଭାବରେ ଆମେ ବିତର୍କ କରୁଥିଲେ, ଯେହେତୁ 11ଟି ଜିଲ୍ଲାକୁ ସତର୍କ କରାଯାଇଛି ଏବଂ ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। ଏଭଳି ସ୍ଥିତିରେ ଦେଖିବାର କଥା ଜଳର ଏହାର ପ୍ରଭାବ କେତେ ପଡ଼ୁଛି ଏବଂ ଏହାର ମୁକାବିଲା କ୍ଷେତ୍ରରେ ସରକାର କେତେ ପ୍ରସ୍ତୁତ ଅଛନ୍ତି। ଯେ ଆମେ ଡିବେଟ୍ରେ ସାମିଲ ହୋଇଥିଲେ, ପାର୍ଟିସିପେଟ୍ କରିଥିଲେ ପୂର୍ବତନ ପ୍ରଶାସକ ଥିଲେ ଏବଂ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଡେପୁଟି ଫାୟାର ଅଫିସର ରମେଶ ଚନ୍ଦ୍ର ମାଝୀ ଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।